ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଯେନ୍ସି ବି କବାରର ଯେନ୍ ଗୋଟେ ମାଧ୍ୟମ ଅଛି, ସେ ମାଧ୍ୟମ ଭିତରକେ ଆମେ ଗଲେ ଯାଇକରି ଅନେକ କଥା ଜାନବାକେ ହେଇଥିସି। ତାର ବାହାରେ ଆର୍ ଗୋଟେ ଯେନ୍ଟା ଜିନିଷ ହଉଛେ, ପରିବେଶ ସାଙ୍ଗେ ମିଶିକିରି ଆଗକେ ଯିବାରଟା କି ସେ ବିଚାରଧାରା ସାଙ୍ଗେ ମିଶବାରଟା ସବୁନୁ ବଢ଼ିଆ କଥା ଏ। ଗୋଟେ କଥାଟେ ଇନେ ଧ୍ୟାନ ଦଉନ୍, ଗୋଟେ ଜାଗାରେ ଫିଲ୍ମ ଲଗା ହେଇଛେ। ଆଜିକାଲି ଯେ ନୂଆ ପିଢ଼ିର ପିଲାମାନେ ସବେ ଫିଲ୍ମ ଦେଖୁଛନ୍, ଏନ୍ତା ଗୋଟେ ପୂଜା ପର୍ବଣର କଥା ଏ। ଜନେ ଆଜ୍ଞା ଆସିଲେ, ଟିକେ ପୁରୁଣା କାଲିଆ ଲୋକ ଏ, ଏନ୍ତା ପିଇ ପୁଆ ଦେଇଥନ୍, ଆର୍ ସେ ସାଙ୍ଗେ ସାଙ୍ଗେ "ଏ ଇଟା କାଁ ଫିଲ୍ମ ଲଗେଇଛ ବୋ, ଖାଲି ଢିସ୍ ଡାନ୍ସ କିଛି ନାଇଁ।" ସେ ଗୋଟେ ପୁରୁଣା ଫିଲ୍ମର ନାଁଟେ କହିଲେ, କେନ୍ ଗୋଟେ ଜମାନାର, ଆର୍ ସେ ଫିଲ୍ମ ଲଗ। ସେଟା କେତେ କେତେ ଷ୍ଟୋରି ଅଛି ରେ ବାବୁ, ମାଝି ମାନେ ଦେଖିଲେ ପୁରା କାନ୍ଦି ପକାବେ, ଏନ୍ତା ଷ୍ଟୋରି। ଆର୍ ଇଟା କାଣା ଫିଲ୍ମ ଲଗଉଛ? ସାଙ୍ଗେ ସାଙ୍ଗେ ସେ ସବୁ ସାଇଡ଼୍କେ ବନ୍ଦ କରିଦେଇକିରି ଫିଲ୍ମଟାକେ ଲଗେଇ ଦିଆହେଲା। ଯାହା ନୂଆ ପିଢ଼ିର ପିଲା ବସିଥିଲେ ସାଙ୍ଗେ ସାଙ୍ଗେ ବହୁ କରି ସେନୁ ପଲେଇ ଗଲେ। ଦେଖୁନ୍, ପିଢ଼ି ବୋଇଲେ ଆମେ ଯେ ନୂଆ ପିଢ଼ିର ସାଙ୍ଗେ ମିଶବାରଟା, ଯଦି ଆମେ ନୂଆ ପିଢ଼ିର ସାଙ୍ଗେ ନେଇ ମିଶଲା ବୋଇଲେ ଆମେ ବହୁତ ଦୂରିଆ ରହିଯିବା। ଇଟା ଖାଲି ଟିଭି ଦେଖାର କଥା କି ଫିଲ୍ମର କଥା ନୁହେଁ ସେ, ଇଟା ଆମର୍ ଚାଷର ଭିତରେ ବି ଅଛି। କଥାଟା କହିବାର ମାନେ ହଉଛେ, ଦେଖୁନ୍, ଆଜି ଆମେ ଯେନ୍ ପାରମ୍ପରିକ ତୋର ତରିକାରେ ଚାଷ କରତେ ଏତ୍କି ଦୂର ପଲେଇ ଆସିଲାନ, ଆର୍ ଇହାଦେ ଯେନ୍ତା ନୂଆ ପିଢ଼ିର ଚାଷ, ଆଧୁନିକ ଜ୍ଞାନ କୌଶଳର ଚାଷ ବୋଲିକିରି କୁହାହଉଛି, ସେ ଉପରକେ ଯଦି ଆମେ ପାହେ ପାହେ ନେଇଯିମା ବୋଇଲେ ଆମେ ପଛେ ରହିଯିମା। ହେଥିର୍ଲାଗି ଆମର୍ ଚାଷକେ ବି ଆମେ ସଲକେଇକିରି ଆଗକେ ଯିବାକେ ପଡ଼ବା। ତାର୍ ସାଙ୍ଗେ ନୂଆ ଜ୍ଞାନ କୌଶଳ ହେଲା କି ଯାନ୍ତ୍ରିକ କୌଶଳର ସାଙ୍ଗେ ମିଶବାର୍କେ ପଡ଼ବା। ଇ ଭିତରେ ଆସୁନ୍, ଯେତେବେଲେ ଆମର୍ ଚାଷୀ ଭାଇମାନେ ଚାଷ କରୁଛନ୍, ଗୋଟେ ବଢ଼ିଆ ପ୍ରଣାଳୀ ହଉଛେ ଧାଡ଼ି ପ୍ରଣାଳୀ। ସେ ଉପରେ ଆଜିର ଭିଡ଼ିଓ ଆମେ ପ୍ରସ୍ତୁତି କରୁଛୁ। ପ୍ରକୃତରେ କେତେ କଥା ଅଛେ ଆର୍ କେତେ ସବୁ ଲାଭ ଅଛେ, ସବୁ କଥା ଜାନବାର୍ ଲାଗି ହେଲେ ମୂଲୁ ଶେଷ ତକ୍ ଆମକେ ଭିଡ଼ିଓ ଟିକେ ଦେଖବାକେ ପଡ଼ବା ଯେ ପ୍ରକୃତରେ କେନ୍ ପ୍ରଣାଳୀରେ ଆମେ ଧାନ ରୋଇବାର କଥା ଆର୍ କେନ୍ ପ୍ରଣାଳୀରେ ରୁଇଲେ ବଢ଼ିଆ ହଉଛେ। ଖାସ କରି ଧାଡ଼ି ପ୍ରଣାଳୀର କଥା କେନ୍ତା ହିସାବରେ ରଖମା, କେତେ ବ୍ୟବଧାନରେ ଏଟାକେ ଆମେ ପ୍ରସ୍ତୁତି କର୍ମା, ସେ ଉପରେ ଖୁବଟେ କଥା ମାନେ ସବୁ ଆଜିର ଭିଡ଼ିଓରେ ଅଛେ। ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। ପହଲାରୁ ଯଦି କୁରେଫୁଲ ଟିଭିର ଏଇ ଚ୍ୟାନେଲକେ ଦେଖୁଛନ୍, ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ। କାଁ କରିନୁ ଆମେ ଏଗ୍ରିକଲଚର ଆର୍ନିଂ, କୃଷିରେ କେନ୍ତା କରି ଆମେ ଅଧିକ ଜିନିଷ ଜାଣିପାରବା, ସେଥିର୍ ଜ୍ଞାନର ଭିନ୍ନ ଭିନ୍ନ କଥା ମାନେ ଆନିକରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ତାର ସାଙ୍ଗେ ଗ୍ରାମୀଣ କଳାର କିଛି କଥା ବି ଆମେ ଅପଡେଟ୍ କରୁଛୁ। ଖୁବଟେ କଥା ମାନେ ରହିଛେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଟା ହଉଛେ ଗୋଟେ ପାରମ୍ପରିକ ପଦ୍ଧତିରେ ଯେନ୍ନେକି ରୁଆ କାମଟା କରାହେଇଛି। ଇନେ ଆମେ ଆକଳନ କର୍ମା ଯେ କେନ୍ ହିସାବରେ କେତେ ଲେଖାନ୍ ଗଛ ଜଗା ହଉଛି। ଇଟାକେ ଯଦି ଆମେ ଦେଖମା ବୋଇଲେ କେନ୍ ଜାଗାରେ ଝୁପା ଝୁପା ତ କେନ୍ ଜାଗାରେ କେରା କେରା, ତାର ବାହାରେ କେନ୍ ଜାଗାରେ ହାତେ କାଣେ ଛଡ଼ା, ଇଟାକେ ଆକଳନ କରବାରଟା ଭିଡ଼ ହେଇଯାଏସି। ଯେନ୍ଥିର୍ ଲାଗି କି କୁହାଯାଏସି ଯେ ଧାଡ଼ି ପ୍ରଣାଳୀରେ ଜଗାବାର୍ ଲାଗି। ଦେଖୁନ୍, ଗୁଟେ ବର୍ଗ ମିଟର ଭିତରେ 70ଟା ତ ଗଛ ରହିବାର ଯେନେ ଦରକାରୀ ଅଛେ, ସେ ଜାଗାରେ କେତେ ଗଛ ରହିପାରୁଛେ ଆର୍ କେତେ ଗଛ ଅଛେ, ଇଟାକେ ଆମେ ଆକଳନ କରବାରଟା ନିହାତି ଦରକାର। ଇ ଜାଗାରେ ଏଇଟା ଦେଖିପାରୁଥିବେ, ପାରମ୍ପରିକ ପଦ୍ଧତିରେ ଯେନ୍ଟା ଜଗା ହଉଛେ, କେନ୍ ଜାଗାରେ ମେଲା ରହିଯାଉଛେ ତ କେନ୍ ଜାଗାରେ ବହଲା ରହିଯାଉଛେ, ଯେନ୍ କି ଖୁବଟେ ଅଭାବ ହେଇଥିସି ଖତ ସାର ଠିକ୍ ହେବାର୍ ଲାଗି। ଇଟା ମାନେ ଦେଖିପାରୁଥିବେ, ଯେନ୍ଟାକି 15ରୁ 20 ସେଣ୍ଟିମିଟର ଦୁରିଆ ଦୁରିଆ ଗଛକେ ଗଛ ଧାଡ଼ିକେ ଧାଡ଼ି ରଖବାର୍ ଲାଗି ନିହାତି ଦରକାର ବୋଲିକିରି କୁହାଯାଉଛେ। ସେ ଜାଗାରେ ଇ ଆକଳନଟା ସବୁବେଲେ ସମାନ ନେଇ ରହେ, କେତେବେଲେ ବେଶୀ ରହିଯିବା ତ କେତେବେଲେ କମ୍ ରହିଯିବା, ଯେନ୍ଟାକି ଖତ ସାରର ଲାଗି ବି ଠିକ୍ କଥା ନୁହେଁ ବୋଲି। ଆର୍ ଇଥିର୍ ଲାଗି ଧାଡ଼ି ପ୍ରଣାଳୀ ନିହାତି ଦରକାର ବୋଲିକିରି କୁହାଯାଉଛେ। ଧାଡ଼ି ପ୍ରଣାଳୀର କଥାକେ ଦେଖମା ବୋଇଲେ ଇନୁ ପୁରାପୁରି ଭିନିଆ। ଇଟା ଦେଖିପାରୁଥିବେ, ଧାଡ଼ି ପ୍ରଣାଳୀରେ ଗଛ ପୁରା ସବୁଆଡ଼େ ସମାନ ଭାବେ ରହିପାରବା। ଇଥିର୍ ଲାଗି ଯେ ନିର୍ଦ୍ଧାରିତ କରାଯାଏସି, ଗୁଟେ ପ୍ଲାଷ୍ଟିକର ରସି ଆମେ, ଲମ୍ବା ରସି ଆମେ ନେଇପାରମା, ଯେନ୍ଥିରେ କି ପ୍ଲାଷ୍ଟିକର ଗୁଲି ମାନକେ କି ଚିହ୍ନା ମାନେ ଆମେ ଦେଇପାରମା। ଆର୍ ଗୁଟେ କଥା ହଉଛି, ଆମେ ପଏଣ୍ଟ ଦେବାର୍ ଲାଗି ମାର୍କର ପହଲା କାଦୋ ଆଗରୁ ବ୍ୟବହାର କରାଯାଏସି, ଯେନ୍ଟାକି ମାର୍କର ମେସିନ୍କେ କିନ୍ଦ୍ରେଇ କିନ୍ଦ୍ରେଇ ଚିହ୍ନା ମାନେ ସବୁ ଦିଆଯାଏସି କି ଚାଷୀ ଭାଇମାନେ ପଟା କରିକିରି ସେ ପଟାଥି କଣ୍ଟା ମାନେ ପିଟା ହେଇଥିସି। ଗଲା ଯୁଡ଼େ ପ୍ରଣାଳୀ। ଆର୍ ଗୁଟେ ପ୍ରଣାଳୀ ଯେନ୍ଟା ରସିରେ ଆମେ ପ୍ଲାଷ୍ଟିକର ଗୁଲି ମାନେ ସବୁ ବାନ୍ଧି ଦେଇଥିମା, ଯେନ୍ ଗୁଲି ମାନକେ ଯେନ୍ ଚିହ୍ନା ରହବା, ଏଇଟା ଦେଖିପାରୁଥିବେ, ଯେନ୍ ଗୁଲି ଅଛେ ସେ ଜାଗାରେ ହିଁ ଖାଲି ଜଗା ହେବା। ଆର୍ ଇଥିର୍ ଲାଗି କାଣା କରାହେଇଥିବା, ଇ ମୁଡ଼େ ଆଉ ସେ ମୁଡ଼େ ଆମେ ଢିପେଇ ଭଳିଆ କାଠରଟା କରୁ କି ଲୁହା ଯୁଡ଼େ ରଡ଼୍କେ ବି ଆମେ ସେନେ ବାଲାନ୍ସ କରିକିରି ଆମେ ବାନ୍ଧବାର୍ ବ୍ୟବସ୍ଥା କରିଥିମା। ଯେନ୍ତା ଏଇଟା ଧାଡ଼ି ଦେଖିପାରୁଥିବେ, ପୁରା ସମାନ, ଇ ମୁଡ଼ସୁ ସେ ମୁଡ଼ସା ଯେନ୍ ଆଡ଼କେ ଦେଖିଲେ ପୁରା ସମାନ ଦିଶୁଥିବା। ଇଆଡ଼ୁ ଡଙ୍ଗି ମାରିଦେବେ ବୋଇଲେ ପୁରା ସେ ଆଡ଼ ତକ୍ ପୁରା ଡଙ୍ଗି ପଲେଇ ଯିବାର କଥା। ଇତାରେ ଆମର କେତେଟା ଲାଭ ଇନେ ରହୁଛେ ଦେଖୁନ୍। ଇନେ ଅକ୍ସିଜେନ୍ ଯେନ୍ଟା ଅମ୍ଳଜାନ ଗଛକେ ବଢ଼ିଆ ହିସାବରେ ପାଇବା, ଖରା ବି ବଢ଼ିଆ ପାଇବା। ଏଇଟା ଦେଖୁନ୍ ଚିହ୍ନା, ଯେନ୍ତା ଚାଷୀ ଭାଇ ନିଜେ ରସି ଧରିକିରି ଦୁହି ମୁଡ଼ସେ ଦୁଇ ଜଣ ଢିପେଇ ହଉ କି ଆମର ଯେନ୍ତା ଲୁହା ଜାଲି ହଉ, ସେଥିରେ ଫିଟିଂ ହେଇକିରି ମାପକେ ମାପ କରିକିରି ଆଗକେ ଆଗକେ ଚାଷୀ ଭାଇ ନେତେଲ ଯାଉଛନ୍। ତାରପରେ ଯେନ୍ ଆମର ଲେବର ଭୁତରେନ୍ ମାନେ ଅଛନ୍, ଭୁତିଆର ମାନେ କାମ କରୁଛନ୍, ସେମାନେ ବିଡ଼ା ଧରିକିରି ସେ ଜାଗା ମାନକେ ହିଁ ଜଗାବେ ଯେନ୍ ଜାଗାରେ ତାର ଚିହ୍ନା ମାନେ ରହିଥିବା। ଇଟା ହଉଛେ ଧାଡ଼ି ପ୍ରଣାଳୀର ଧାଡ଼ିତି ରୋଇବାରଟା। ଏଇଟା ବି ଦେଖିପାରୁଥିବେ, ଇ ମୁର୍ଚା ଏଇଟା ଜଣେ ଚାଷୀ ଭାଇ ଅଛନ୍। ତାପରେ ଏଇଟା ଏଇ ରସିରେ ପଏଣ୍ଟ ମାନେ ସବୁ ଲାଗିଛେ, ଗୋଟେ ଗୋଟେ ପ୍ଲାଷ୍ଟିକର ଗୁଲି, ଯେନ୍ତା ମାଛ ମରା ଜାଲ ଥି ଉପଲିବାର ଲାଗି ଗୋଟେ ଗୋଟେ ବଡ଼ ବଡ଼ ଗୁଲି ଦିଆ ହେଇଥିସି, ଏଥିରେ ଛୋଟ ଗୁଲି କରିକିରି ଏଇଟା ନିଜେ ଚାଷୀ ଭାଇ ପ୍ରସ୍ତୁତି କରିପାରବେ। ତାର ବାହାରେ ଚିହ୍ନା ମାନେ ବି ଦେଇପାରବେ। ପ୍ଲାଷ୍ଟିକ ରସିଟା କେତେ ନା କେତେ ବଢ଼ିଆ ଏଥିର୍ ଲାଗି ଭଲ୍ ହେ ଯେ କାଦୋ ରସିଟା କାଦୋ ହେଇକିରି ଜଲ୍ଦି କୁହିଯିବା, ପ୍ଲାଷ୍ଟିକ ରସିଟା କୁହି ନେଇପାରେ। କି ପ୍ଲାଷ୍ଟିକ ରସି ଭିତରେ ଯେନ୍ ଆମେ ଯେନ୍ ପ୍ଲାଷ୍ଟିକର ଯେନ୍ ବାନ୍ଧିଥିମା ଗୋଟେ ଗୋଟେ ଚିହ୍ନା, ଯେନ୍ଟା ପ୍ଲାଷ୍ଟିକର ଗୁଲି ବାଗିର୍, କି ଆମର ଯେନ୍ତା ମୁଡ଼ର ଖିରପିନି ହେଲା କି ଝିଅମାନେ ଯେନ୍ଟା ପ୍ଲାଷ୍ଟିକର ଯେନ୍ ଫୁଲ୍ ମାନେ ଖୁଞ୍ଚୁଛନ୍, ହେ ଭଳିଆ ପ୍ଲାଷ୍ଟିକର ସେଟା ଗୁଲି ମାନେ ବି ମିଲୁଛେ। ସେଟାକେ ବି ଆମେ ଏଇ ରସିରେ ଫିଟିଂ କରିକିରି ମାପ ହିସାବରେ 15 ସେଣ୍ଟିମିଟର 10 ସେଣ୍ଟିମିଟର ମାପ ହିସାବରେ ଏଇଟାକେ ଆମେ ଲଗେଇ ପାରମା। ଲଗାଲା ପରେ ସେ ରସିକେ ଦୁହି ମୁଡ଼ସାରେ ଧରିକିରି ଆମକେ ଟାଣବାକେ ପଡ଼ବା। ମାପ ସିଧା ଦେତେଲ ଯାଉଥିମା, ତାରପରେ ଲେବର ମାନେ ଏଇଟାକେ ଜଗାତେଲ ଜଗାତେଲ ଯାଉଥିବେ। ଏଇଟା ଦେଖିପାରୁଥିବେ, ପୁରା ଦୁହି ମୁଡ଼ସାତି କେନ୍ତା ବଢ଼ିଆ ମାପ ହେଇକିରି ସୁନ୍ଦର କରିକିରି ଜଗାବାର ବ୍ୟବସ୍ଥା କରାହଉଛି। ଇ ହିସାବରେ ଯଦି ଧାଡ଼ି ପ୍ରଣାଳୀ କରୁଛନ୍ ସବୁଠାନୁ ବଢ଼ିଆ ରହେବା। ଗଛକେ ସୂର୍ଯ୍ୟ ଆଲୋକ ବହୁତ ବଢ଼ିଆ ହେଇପାରବା, ତାପରେ ଖତ ସାର ଦେଲା ବେଲକେ ବି ଭଲ ହେଇପାରବା। ଏଇଟା ଦେଖିପାରୁଥିବେ, ପୁରା ଇ ମୁଡ଼ସୁ ସେ ମୁଡ଼ସା ଗୋଟେ ଏଇଟା ଡୁଲିରେ ଯେନ୍ଟାକି ସବୁ ଧାଡ଼ି ପ୍ରଣାଳୀରେ ଗଛମାନେ ସବୁ ପହ୍ଲା ଯେତେ ରୁଆ ହେଇଛେ। ଟିକେ ପରିଶ୍ରମ, ଇ ପରିଶ୍ରମକେ ଆମେ ନେଇ କଧରିମା ବେଲେ ଖୁବଟେ ସବୁ ଆମର ଲାଭ ଅଛେ, ଯେନ୍ଟାକି ଆମେ ଗଛର ଆକଳନ ଗୋଟେ ବର୍ଗ ମିଟର ଭିତରେ କେତେ ଗଛ ରହିପାରୁଛେ ସେଟାକେ ବି ଆମେ ଦେଖିପାରମା। ତାର ବାହାରେ ଖତ ସାର ବଢ଼ିଆ ଦେଇପାରମା। ତାର ବାହାରେ ଆର୍ ଗୋଟେ କନି ୱିଡର ଯେନ୍ଟା ଘାସ ମରା ଯନ୍ତ୍ର, ଇତାର ଭିତରେ ବି ଆମେ ଚଲେଇକିରି ମାଟିକେ ବି ହଲକା କରିପାରମା, ଆର୍ ଗଛରେ ଯେନ୍ ହଉଛେ ଘାସ ମାନେ ସେଟାକେ ବି ଆମେ ଦମନ କରିପାରମା। ଏତ୍କିଟେ ସବୁ ଫାଇଦା ଧାଡ଼ି ପ୍ରଣାଳୀରେ ରହିଛେ। ଚାଷୀ ଭାଇମାନେ ନିହାତି ଧାଡ଼ି ପ୍ରଣାଳୀରେ ରୋଇବାର ବ୍ୟବସ୍ଥା କରବାଟା।